ବହୁ ଆଡ଼ମ୍ବରରେ ଶାରଦୀୟ ଦୁର୍ଗାପୂଜା ପାଳିତ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଙ୍କର ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପ ତଥା ବିଞ୍ଝାରପୁର ବ୍ଲକ ଦୁର୍ଗା ମଣ୍ଡପ, ଥାନା ଛକ ଦୁର୍ଗା ମଣ୍ଡପ, ମେଡିକାଲ ଛକ ଦୁର୍ଗା ମଣ୍ଡପ, ସୈଦପୁର ଛକ ଦୁର୍ଗା ମଣ୍ଡପ, ପ୍ରୀତିପୁର ଛକ ଦୁର୍ଗା ମଣ୍ଡପ, ନୂଆଗାଁ ଦୁର୍ଗା ମଣ୍ଡପ ଆଦି ସ୍ଥାନରେ ମହିଷାମର୍ଦ୍ଦିନୀ ରୂପରେ ମା ପୂଜା ପାଉଛନ୍ତି। ମାଙ୍କ ପୂଜା ଷଷ୍ଠୀ ପୂଜାରୁ ଆରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ। ଶାରଦୀୟ ପୂଜାରେ ଭକ୍ତମାନଙ୍କର ସମାଗମ ସାଙ୍ଗକୁ ଭଳିକି ଭଳି ସୁନ୍ଦର ସାଜସଜା ସହ ଖେଳନା ଦୋକାନ ଗୁଡ଼ିକରେ କିଣା ବିକାର ଭିଡ଼ ଦେଖିବାକୁ ମିଳିଛି। ଏହି ଶାରଦୀୟ ଦୁର୍ଗାପୂଜାରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁଛି।
ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରାं ଚାରୁହାସିନୀ ସର୍ବଲକ୍ଷଣं ସମ୍ପୂର୍ଣ୍ଣାं ମର୍ଦ୍ଦମୁକୁଟଶେଖରାं ଚତୁର୍ଭୁଜା ଶଙ୍ଖଚକ୍ରଧରାବାଳା ସୁରୂପିଣୀ ମହିଷା ସିଂହବାହିନୀ ମୁକ୍ତାଦାମଲସଦକଣ୍ଠା ମୁନିଭିः ସ୍ତୁତିପାଠକୀ ସିଦ୍ଧିଦେବଗଣଜୁଷ୍ଟାं କୁମାରଭିସ୍ତ ସେବିତାं ସର୍ବକାମଦୁର୍ଗାं ବରଦାं ଭକ୍ତବତ୍ସଳାः। ବିଞ୍ଝାରପୁର ଥାନା ଛକ ଦୁର୍ଗା ପୂଜା ଆଜକୁ 50 ବର୍ଷ ପୂର୍ତ୍ତି ଅବସରରେ ଆମର ନବରାତ୍ର ପୂଜା କମିଟି ତରଫରୁ ଅନୁଷ୍ଠିତ ହେଉଛି। ଆଜି ମାଙ୍କର ପବିତ୍ର ମହାଷ୍ଟମୀ ଏବଂ ସନ୍ଧି ପୂଜା ଆମର ବର୍ତ୍ତମାନ ବି ଚାଲୁଛି। ଆମର କାଲି ନବମୀ ପୂଜା ମାଙ୍କର ହେବ, ଆଉ ବିଜୟା ଦଶମୀ ପାଳନ ଅପରାଜିତା ପୂଜା ହେବ। ଆଉ ଏତିକି ଯେ ମୁଁ କହିବା କଥା, ଏଠି ମୁଖ୍ୟ ପୂଜକ ହିସାବରେ ମାଙ୍କର ପୂଜା ହେଉଛି, ସମସ୍ତଙ୍କ ସହଯୋଗରେ ପୂଜାଟି ଅନୁଷ୍ଠିତ ହେଉଛି। ଏତିକି କାମନା ମାଙ୍କ ପାଖରେ ଏ କମିଟିକି ଦୀର୍ଘ କାମନା କରନ୍ତୁ, ସମସ୍ତଙ୍କୁ ମା ଶାନ୍ତି ସୁଖ ରଖନ୍ତୁ ଏବଂ ଜଗତ କଲ୍ୟାଣ ପାଇଁ ଆମେ ମାଙ୍କୁ ପୂଜା କରିବାକୁ ଚାହୁଁ, ମାଙ୍କୁ ପୂଜା ଆମେ କରୁଛୁ ଆଉ ମାଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ।
ନମସ୍କାର, ରଞ୍ଜିତା ମଲ୍ଲିକ, ବାଲିଆପାଳରୁ ଆସିଛି, ବରି ବାଲିଆପାଳରୁ। ଆଉ ମାଆଙ୍କ ପାଖକୁ ଆସି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି। ଆଉ ମୁଁ ଏଇଠି 35 ବର୍ଷ ଖଣ୍ଡ ହେଇଗଲା ମୁଁ ମାଆଙ୍କର ଯାହା ମାଆଙ୍କୁ ମାଗିଛି ପାଇଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମା ମୋତେ ବି ଖୁସିରେ ରଖିଛନ୍ତି, ମୁଁ ସବୁଥିରେ ଖୁସି ଅଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।